ଇଏ ହେଉଛନ୍ତି ଯୁବ ଇଞ୍ଜିନିୟର ସଞ୍ଜୟ, ବଡ଼ପାଳ ଗ୍ରାମ ପଞ୍ଚାୟତର କାକବରେଇ ଗାଁ। ଏଇ କାକବରେଇ ଗାଁର ବାସିନ୍ଦା, ଯୁବ ଉଦ୍ୟୋଗୀ, ଜଣେ ଇଞ୍ଜିନିୟର। ଇଞ୍ଜିନିୟର ପଢ଼ା ଶେଷ କଲା ପରେ ଚାକିରି ମଧ୍ୟ କରିଥିଲେ। ସେ ଚାକିରି ଛାଡ଼ି ଆସି ନୂଆ ଯୁବପିଢ଼ିଙ୍କୁ ଦିଗ୍ଦର୍ଶନ ଦେବା ପାଇଁ, ମାର୍ଗଦର୍ଶନ ଦେଖାଇବା ପାଇଁ ନୂଆ ପଦ୍ଧତିରେ ଆରମ୍ଭ କରିଛନ୍ତି। ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ହେଉ, ହାଇଡ୍ରୋପୋନିକ୍ ବିନା ମାଟିରେ, ହାଇଡ୍ରୋପୋନିକ୍ ଯାହାକୁ କୁହାହେଉଛି, ବିନା ମାଟିରେ ସେ ପରିବା ଚାଷ କରି ନୂତନ ଉଦାହରଣ ସୃଷ୍ଟି କରିଥିଲେ ସିଏ। ସେଇ ଯୁବ ଇଞ୍ଜିନିୟର ସଞ୍ଜୟ ବର୍ତ୍ତମାନ ଆଉ ଏକ ନୂଆ ପଦ୍ଧତିରେ ସେ ପରିବା ଚାଷ ଆରମ୍ଭ କରିଛନ୍ତି। ସେ ବନ୍ୟା ହେଉ, ବାତ୍ୟା ହେଉ, ସବୁଥିରୁ ରକ୍ଷା ମିଳୁଛି ସେଇ ପରିବା ଚାଷ, ଯେଉଁଥିରେ କି ଶିକାରେ ଝୁଲୁଛି। ସେଇ ଶିକା ମାଧ୍ୟମରେ ଥଳିରେ ସେ ପରିବା ଚାଷ କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ପାଖରେ ସେଇ ଯୁବ ଇଞ୍ଜିନିୟର ସଞ୍ଜୟ ଅଛନ୍ତି, ତାଙ୍କଠୁ ମତାମତ ନେବା, ତାଙ୍କର କିଛି ଯେଉଁ ଅନୁଭୂତି ଅଛି, କେଉଁଠୁ ସେ ପ୍ରେରଣା ପାଇଲେ, କେମିତି ସେ କରିଲେ, ଏ ରାସ୍ତାକୁ କାହିଁକି ସେ ବାଛିଲେ, ଆପଣାର କଲେ, ସେ ବାବଦରେ ଜାଣିବା। ପ୍ରଥମେ ମୁଁ ଈଶ୍ୱର ଟିଭିକୁ ସ୍ୱାଗତ ଜଣେଇବି ସଞ୍ଜୟ ବାବୁ। ଆପଣ ଯେଉଁ ଏଇ ଯେଉଁ ବାୟୋଫ୍ଲକ୍ ମାଧ୍ୟମରେ ଆପଣ କରୁଥିଲେ ମାଛ ଚାଷ ଆମେ ଦେଖେଇଛୁ, ହାଇଡ୍ରୋପୋନିକ୍ ଯେଉଁ ପରିବା ଚାଷ ସିଏ ମଧ୍ୟ କରିକି ଦେଖେଇଲେ, ପାଇପ୍ରେ ଆପଣ ନୂତନ ପଦ୍ଧତିରେ ବିନା ମାଟିରେ କରିକି ଦେଖେଇଲେ। ବର୍ତ୍ତମାନ ଆମେ ଦେଖୁଛୁ ଇଏ ଗୋଟେ ପରିବା ଚାଷ ଯେ ଶିକାରେ ଝୁଲୁଛି, ମାନେ ୟାର କ'ଣ ରହିଛି, କେମିତି ଆପଣ ଏ ସବୁ ପାଇଲେ, କାହାଠୁ ଏ ପ୍ରେରଣା ପାଇଲେ, ଆଉ କ'ଣ କ'ଣ କେମିତି କରୁଛନ୍ତି ୟାକୁ?
ଦେଖନ୍ତୁ, ଏଇଟା ହେଉଛି ହାଇଡ୍ରୋପୋନିକ୍। ହାଇଡ୍ରୋପୋନିକ୍ରେ ବିଭିନ୍ନ ମେଥଡ଼ ଥାଏ, NFT, DFT, ପେସୋ hydroponics, aeroponics, aquaponics ବି ଅଛି। ତ ଡି ହାଇଡ୍ରୋପୋନିକ୍ ଯେଉଁଥିରେ ଆଗାମୀ ବର୍ଷରେ ଆପଣ ଦେଖିପାରୁଥିବେ ଯେ ଟମାଟୋ, କ୍ୟାପ୍ସିକମ୍ ପାଇପ୍ରେ ଚାଷ ହେଉଥିଲା, ତ ସେଇଟା ହେଉଛି ଡି ହାଇଡ୍ରୋପୋନିକ୍ କୁହାଯାଏ। ଏଇଟା ହେଉଛି ପେସୋ ହାଇଡ୍ରୋପୋନିକ୍, ମାନେ ହେଉଛି ଗ୍ରୋଇଂ ମିଡ଼ିଆ ହାଇଡ୍ରୋପୋନିକ୍। କିଛି ଗ୍ରୋଇଂ ମିଡ଼ିଆକୁ ନେଇକି ଆମେ ଚାଷ କରୁଛେ। ତ ଯେଭଳି ଆପଣ କୋକୋପିଟ୍ ହେଉ, ଗ୍ରେ ବଲ୍ ହେଉ, କମ୍ପୋଷ୍ଟ ହେଉ, ଭର୍ମିକୁଲାଇଟ୍ ହେଉ, ଏସବୁ ଜିନିଷକୁ ନେଇକି ଆପଣ ଚାଷ କରିପାରିବେ। ଏଥିରେ ଟୋଟାଲି ମାଟିର ୟୁଜ୍ କରାହେଉନି, କେବଳ କୋକୋପିଟ୍ ବା କିଛି ଭାୟା ମିଡ଼ିଆ ଯେଉଁ ଅଛି ସେଗୁଡ଼ାକୁ ନେଇ ଚାଷ କରିପାରିବେ। ଏଇଟା ହେଉଛି ଆମେ ହ୍ୟାଙ୍ଗିଂ ପ୍ରପୋଜାଲ୍ କରୁଛେ। ହ୍ୟାଙ୍ଗିଂ ପ୍ରପୋଜାଲ୍ କରିବାର ତାର ଉଦ୍ଦେଶ୍ୟ ଆମର ମାନେ ରହୁଛି ଯେ ଆମର ରେମୁଣାଟା ବଡ଼ପାଳ ପଞ୍ଚାୟତରେ ଆମର ବନ୍ୟା ଅଞ୍ଚଳ ବହୁତ, ବା ଏଇଠି ଆମର ସବୁଜ ପନିପରିବା ବି ମିଳିଥାଏ। କିନ୍ତୁ ଆମର ଚାଷୀ ଭାଇମାନେ ବର୍ଷା ଋତୁରେ କିମ୍ବା ଯେଉଁ ଚାଷ କରିପାରନ୍ତି ବା ବନ୍ୟା ଆଇନେ ବି ଚାଷ ହେଇପାରେନି। ଯଦି ବି ଚାଷ କରାଯାଇଥିବ, ବନ୍ୟା ପାଣି ମାଡ଼ିଗଲେ ସବୁ ନଷ୍ଟ ହେଇଥିବ। ଯେଉଁଭଳି ଭାବରେ ଆମର ଧାନ ଏ ବର୍ଷ ନଷ୍ଟ ହେଇଛି, ତ ସେଇଭଳିଆ ବି ପନିପରିବା ବି ଆମର ବହୁତ ପ୍ରକାର କ୍ଷତି ହୋଇଥାଏ। କିନ୍ତୁ ଏଇ ସିଷ୍ଟମ୍ରେ ଆମେ କଲେ ଆମର କୌଣସି ଅସୁବିଧା ହେବନି, କାହିଁକିନା ବନ୍ୟା ପାଣି ବି ଆସିଲେ ତାର ଆମର ତାର ଲେବୁଲ୍ ଗୋଟେ ମାପିଥିବେ ଯେ ଏତିକି ପର୍ଯ୍ୟନ୍ତ ଆପଣଙ୍କର ପାଣି ପ୍ରତ୍ୟେକ ବର୍ଷ ଆସୁଛି। ତ ସେଇ ଲେବୁଲ୍ ଠାରୁ ଆପଣଙ୍କର ହାଇଟ୍ ଟିକେ ଉପରକୁ କରିବେ, ମାନେ ପାଖାପାଖି ଆମେ ଏଇଟାକୁ 6 ଫୁଟ ହାଇଟ୍ ରଖୁଛୁ। ଆମର ଯେଉଁ ଏଇଥର ପାଣି ଆସିଥିଲା ବନ୍ୟା ପାଣି, ତ ପାଖାପାଖି 2.5 ଫୁଟ ପର୍ଯ୍ୟନ୍ତ ପାଣି ମାଡ଼ିଥିଲା। ତ ଆମ ଉପରେ ସବୁ ଶିକାରେ ହ୍ୟାଙ୍ଗିଂ ସିଷ୍ଟମ୍ ରହିଥିଲା, ଯାହାକି ଆପଣ ଦେଖିପାରୁଥିବେ। ଆଉ ଏଥିରେ ଆପଣଙ୍କର ଟେନସନ୍ ନାହିଁ, ମାଟିର ବି ଟେନସନ୍ ରହିବନି, ବା ଯେଉଁ ଘାସ ବିଭିନ୍ନ ଅନାବନା ଘାସରେ ବି ଆମର ଟେନସନ୍ ରହିବ ନାହିଁ। ଆଉ ଆପଣଙ୍କର ଯେଉଁ ଫର୍ଟିଲାଇଜର୍, ଆପଣଙ୍କ ରାସାୟନିକ ଫର୍ଟିଲାଇଜର୍ ଯେଉଁ ମାଟିରେ ଆମେ ୟୁଜ୍ କରୁଛେ, ତ ସେସବୁ ଜିନିଷ ତ ଆମର ଏଠି ୟୁଜ୍ କରାଯାଉନି, ଯେହେତୁ ଆମର ଅର୍ଗାନିକ୍ ଉପରେ ଏଇଟା ଆମେ କରୁଛେ।
କ'ଣ କ'ଣ ଚାଷ କରିଛନ୍ତି ଏଥର?
ଏଠାରେ ଆମେ କଲରା କରାହେଇଛି, ଆଉ ଆପଣଙ୍କର ନାଉ, କାକୁଡ଼ି, ଏସବୁ ଜିନିଷ ଆମେ ଏଠି ଲଗେଇଛୁ। ଏଇ ସିଷ୍ଟମ୍ରେ ଆପଣଙ୍କର ମାଟି ଠାରୁ ଟିକେ ଅଧିକା ଦିନ ଲଙ୍ଗଜିଟି ରହିବ, ପ୍ରଡ଼କ୍ସନ୍ ବି ମଧ୍ୟ ଭଲ ରହିବ, ଆଉ ଡିଜିଜ୍ ବି ବହୁତ କଣ୍ଟ୍ରୋଲ୍ ହେବ। କାହିଁକିନା ବର୍ଷା ଦିନ ବିଭିନ୍ନ ପ୍ରକାର ମୂଳ କଷା ରୋଗ ଆସିଥାଏ, ବା ଆଉ ଯାଇକି ମୂଳ କଷି ହେଇଥାଏ, ଗଛ ଝାଉଁଳିଆ ରୋଗ ହେଇକି ମରିଯାଇଥାଏ।
ଆମେ ଦେଖିଛୁ ମାଟିରେ ଯେଉଁଗୁଡ଼ା ଚାଷ ହୁଏ ସେଥିରେ ରାସାୟନିକ ପଦ୍ଧତି କିଛି ବ୍ୟବହାର କରାଯାଇଥାଏ, ସାର ଦିଆଯାଇଥାଏ, କେମିକାଲ ଦିଆଯାଇଥାଏ। ଏଥିରେ କ'ଣ ଦିଆଯାଉଛି?
ଏଥିରେ ଗୋଟେ ଅଛି ଅର୍ଗାନିକ୍ ଜିନିଷ ଗୋଟେ ଅଛି, ଯାହାକି ଆମେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଏକା ଦେଇକି କରାହେଉଛି, NPK ବୋଲି ଯିଏ କହୁଛେ। ତ ସେସବୁ ଜିନିଷକୁ ଆମେ ଏଠାରେ ୱାଟରରେ ଦେଉଛେ ମିଲେଇକି, ମାନେ TDS ମିଟରରେ ଆମେ କାଲକୁଲେସନ୍ ଦେଉଛେ। ଯେଉଁଭଳିଆ ପରେ ଆପଣ ସଏଲ୍ରେ ପାଖାପାଖି ଯେଠି 50 କିଲୋ 40 କିଲୋ ସାର ପକାଉଛନ୍ତି, କିନ୍ତୁ ଏଟାକୁ ଆମେ ପାଣିରେ ଗୋଟେ TDS metre ଅଛି, TDS ମିଟରରେ କାଲକୁଲେସନ୍ କରିକି କେଉଁ ଗଛ କେତେ ସାଇଜ୍ ହେଲା ବା ତାରି ଇଏ ବୟସ ହିସାବରେ ଆମେ ତାକୁ TDS calculation କରିକି ଆମେ ତାକୁ ଦେଉଛେ। ଆଉ ଯେଉଁ ରହିଲା ହେଉଛି ଫର୍ଟିଲାଇଜର୍ ସ୍ପ୍ରେ କରାହେଉଛି, ଯେଉଁ ଇନସାଇଟ୍ ଲାଗୁଛି, ତ ସେସବୁ ଜିନିଷ ଆମେ ତ ରାସାୟନିକ ୟୁଜ୍ କରୁନେ, ଆମେ ନିଜେ ହ୍ୟାଣ୍ଡମେଡ଼୍ ଘରୁ ବନେଇଛେ। ଯେଉଁଭଳି ଭାବରେ ଆମର ଆମ ଚାରିପାଖରେ ଯେଉଁ ଗଛ ଲତା ଅଛି ସେଗୁଡ଼ାରୁ କିଛି ଆମେ ବନାଉଛେ, ନିମପତ୍ର, ଗୌମୂତ୍ର ଆଉ ବିଭିନ୍ନ ପ୍ରକାର ଧୁତୁରା ଗଛ, ଏସବୁ ଜିନିଷକୁ ରଖିକି 25 ଦିନ ପଚାଣି ରଖିକି ତାର ଆଉ କିଛି ଜିନିଷ ମିଶାଇକି ତାର ଗୋଟେ ଫର୍ଟିଲାଇଜର୍ ବନାଉଛେ, ଯାଇକି ଅର୍ଗାନିକ୍ ସ୍ପ୍ରେ କରାହେଉଛି।
ଆଉ କିଛି ଖାଦ୍ୟ ପାଇଁ ଯେକୌଣସି ଜୀବଜନ୍ତୁକୁ ଖାଦ୍ୟ ହିଁ ଆବଶ୍ୟକ। ତ ଖାଲି କୋକୋପିଟ୍ରେ ଲଗେଇଦେଲେ ବି ବା ପାଣିରେ ଲଗେଇଦେଲେ ବି ହେବନି, କିନ୍ତୁ ତାକୁ ନ୍ୟୁଟ୍ରିସନ୍ ଆମେ କ'ଣ କରୁଛେ ନା ଅଲଗା ୱାଟର ସଲ୍ୟୁସନ୍ରେ ମିଶାଇକି ଦେଉଛେ, ଯାଇକି ସେ ତାଙ୍କ ରୁଟ୍ସ ମାଧ୍ୟମରେ ସେଟାର ଗ୍ରହଣ କରିପାରୁଛି।
ମୋଟାମୋଟି ଭାବେ ଆପଣ ରାସାୟନିକ ଜିନିଷ ବ୍ୟବହାର କରୁନାହାନ୍ତି?
ନା।
ଏଥିରେ?
ନା, ରାସାୟନିକ ଜିନିଷ ଯେଭଳି ଆପଣ ୟୁରିଆ, ଡିଏପି, ପଟାସ, ସେଇଟା ସବୁ ଆମର ୟୁଜ୍ ହେଉନି। ତାର ୱାଟର ଫର୍ଟିଲାଇଜର ଗୋଟେ ଆସୁଛି, ଯାହାକି ଆମର TDS calculation ଦିଆହେଉଛି, ତ ସେସବୁ ଜିନିଷକୁ ଆପଣଙ୍କର ୟୁଜ୍ ହେଉଛି।
ପ୍ରଥମେ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିଥିଲା?
ତ ଏଇ ଯେ ହ୍ୟାଙ୍ଗିଂ ସିଷ୍ଟମ୍ ରଖୁଛେ, ହ୍ୟାଙ୍ଗିଂ ସିଷ୍ଟମ୍ରେ ଆମେ ପାଖାପାଖି 15,000 ଟଙ୍କା ଭିତରେ ସମଥିଙ୍ଗ ଖର୍ଚ୍ଚ ହେଇଛି। ଆଉ 15,000 ଟଙ୍କା ଆପଣ ଥରେ ୱାନ୍ ଟାଇମ୍ ହିଁ ଖର୍ଚ୍ଚ କରିବେ। ଆପଣଙ୍କର ଯେଉଁ ଗ୍ରୋ ବ୍ୟାଗ୍ ଦେଖିପାରୁଥିବେ, ଯେଉଁ ହ୍ୱାଇଟ୍ କଲର୍ ବ୍ୟାଗ୍ ଗୁଡ଼ା, ସେ ହ୍ୱାଇଟ୍ କଲର୍ ବ୍ୟାଗ୍ ଗୁଡ଼ା ଆପଣଙ୍କର HDFCରେ ରହୁଛି, 5 ବର୍ଷ ୱାରେଣ୍ଟି ରହୁଛି, ବହୁତ ଲଙ୍ଗଜିଟି ବି ରହିବ ତା'ର। ଆଉ ଯେଉଁ ବ୍ଲାକ୍ କଲର୍ ପାଇପ୍ ଦେଖୁଛନ୍ତି, ସବୁ ଡ୍ରିପ୍ ଲାଇନ୍ ବିଛା ହେଇଛି, ପ୍ରତ୍ୟେକ ଗଛକୁ ଯାଇଛି, ସେଗୁଡ଼ା ଆପଣଙ୍କର 10 ବର୍ଷ ପର୍ଯ୍ୟନ୍ତ ଆରାମସେ ଯିବ। ଯାହା ୱାନ୍ ଟାଇମ୍ ଆପଣଙ୍କୁ ପରଚେସ୍ କରତେ ପଡ଼ିବ, କିଣିତେ ପଡ଼ିବ, ବାସ୍ ଆରାମସେ, କିଛି ଟେନସନ୍ ନାହିଁ। ସେକେଣ୍ଡ ବର୍ଷ ପାଖରୁ ଆପଣଙ୍କର ଯେଉଁ ଷ୍ଟ୍ରକ୍ଚର ଯାଏ ବନେଇବା ପାଇଁ ଟିକେ ରହିବ, ତକଲିଫ ରହିବ ଯେ 4-5 ଦିନ ଯାହା ଟିକେ ଲେବର ରଖିକି ଆପଣ ଷ୍ଟ୍ରକ୍ଚର ଗୋଟେ ବନେଇଦେଲେ, ଭାଡ଼ି ବନେଇଦେଲେ, ତା ଉପରେ ଆପଣଙ୍କର ଜାଲ ଦେଇକି ବାସ୍ କାମ ସରିଲା। ତାପରେ ଆପଣଙ୍କର ଯେଉଁ ଯଦି ଗଛ କିଛି ମାନେ ସରିଲା, ମାନେ ଆପଣଙ୍କ ପ୍ରଡକ୍ସନ୍ ସରିଲା, ଗଛ ମୋର୍ଟାଲିଟି ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ପୁରୁଣା ଗଛକୁ କାଟିଦେବେ। ପୁଣି ଯେଉଁ ସିଡଲିଂ କରିକି ରଖିଥିବେ, ଆପଣଙ୍କର ଯେକୌଣସି ଲତା ଜାତୀୟ ଗଛ ଯେଉଁ ରଖିଥିବେ, ତାକୁ ପୁଣି ସାଙ୍ଗେ ସାଙ୍ଗେ ଲଗେଇଦେଲେ ଆରାମସେ ପୁଣି ଚାଲିଲା। ଆଉ କିଛି ଆପଣଙ୍କର ତଳେ କିଛି ହେବନି।
ଆମେ ଦେଖିଲୁ ଆପଣ ପରିବା ବହୁତ ସୁନ୍ଦର ଆପଣ ଗ୍ରୋଥ୍ କରିଛି, ପରିବା ମଧ୍ୟ ଫଳିଛି, ବିଭିନ୍ନ ପ୍ରକାର ଆମେ ଦେଖିଲୁ ନାଉ, କରଲା, କାକୁଡ଼ି ଏସବୁ ହେଇଛି। କେତେ ଟଙ୍କା ଆପଣ ତ 15 ଟଙ୍କା 15,000 ଇନଭେଷ୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ଇନକମ୍ କଲେଣି?
ଏବେ ପାଖାପାଖି ଆମେ ତ ଏବେ ଯେଉଁ ପନିପରିବା ତ ଏବେ ଭଲ ରେଟ୍ ଅଛି, 40-50 ଟଙ୍କା କିଲୋ ଅଛି। ଏବେ ପାଖାପାଖି ଏଭରେଜ୍ 20,000 ଟଙ୍କା ପ୍ଲସ୍ ଆମେ ଇନକମ୍ କରିସାରିଲୁନି। ତ ଆଗକୁ ବି ଆହୁରି ଏଇଟାକୁ ଟୋଟାଲି 6 ଥର ହାରଭେଷ୍ଟିଂ ହେଲା, ତ ଆହୁରି ଅଛି।
ଚାଷୀମାନଙ୍କ ପାଇଁ ଆପଣ ଜଣେ ଉଦାହରଣ ସାଜିଛନ୍ତି, ଯୁବ ଇଞ୍ଜିନିୟର। ଆମେ ଇଞ୍ଜିନିୟର ବୋଲି କହୁଛୁ ଏଇଥିପାଇଁ ଯେ ଇଞ୍ଜିନିୟର ପାଠପଢ଼ା ସାରି ଆପଣ ଚାକିରି କରୁଥିଲେ, ଛାଡ଼ି ଆସିକି ଆପଣ ଚାଷ କରୁଛନ୍ତି। ଇଏ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ତ୍ତମାନର ଯେଉଁ କୁପଥଗାମୀ ହେଉଛନ୍ତି ଯୁବକମାନେ, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ତ ଯେଉଁ ଯୁବପିଢ଼ିମାନେ ଜବ୍ ପଢ଼ା ସାରିକି ବସିଛନ୍ତି ଘରେ, ଯେ କହୁଛନ୍ତି ଜବ୍ ନାହିଁ ବୋଲି, ତ ଜବ୍କୁ ବି ଆପଣ ରିସର୍ଚ୍ଚ କରନ୍ତୁ। ଯଦି ଆଉ କିଛି ସମୟ ଆପଣଙ୍କ ପାଖରେ ବଳି ପଡ଼ୁଛି, ମୋ ତରଫରୁ କହିବାର ପବଜି, ଫ୍ରି ଫାୟାର କରିକି ସମୟ ନଷ୍ଟ ନ କରି ଯଦି ଆମେ ଏଗ୍ରିକଲଚର ଲାଇନ୍ ଉପରେ ଯଦି କିଛି ଟ୍ରାଏଲ୍ କରିବା, କାହିଁକିନା ଆଗାମୀ ଭବିଷ୍ୟତ ହେଉଛି ଏଗ୍ରିକଲଚର। ଆଉ ଏଗ୍ରିକଲଚର ଥିବା ଦ୍ୱାରା ଆମ କୋଭିଡ଼ ସମୟରେ ବି ଆମେ ସବୁ ବିଜନେସ୍ ବନ୍ଦ ପଡ଼ିଥିଲା, କେବଳ ଏଗ୍ରିକଲଚର ବିଜନେସ୍ ହିଁ ଚାଲିଥିଲା ମାର୍କେଟରେ, କାହିଁକିନା ସମସ୍ତଙ୍କୁ ନୀତିଦିନ କିଛି ପନିପରିବା ହେଉ ବା ଖାଦ୍ୟର କିଛି ଆବଶ୍ୟକ ପଡ଼ିଥାଏ। ତାପରେ ସମସ୍ତେ ଯଦି ଚାକିରି ମୁହାଁ ହେବା, ତ ଚାଷ ଯେଉଁମାନେ କରିବେ ବି, ଆଗରୁ କ'ଣ ଥିଲା ନା ଚାଷ ଯାହାର କି ସୁଖ ତାର, ମଝିରେ ପୁଣି ପହଞ୍ଚିଥିଲା ଚାଷ ଯାହାର କି ଦୁଃଖ ତାର। ପୁଣି ଏବେ ସେ ସମୟ ପୁଣି ଫେରି ଆସିବ, ଚାଷ ଯାହାର କି ସୁଖ ତାର। ଯଦି ଯୁବପିଢ଼ିମାନେ ସମସ୍ତେ ହାତ ଯୋଡ଼ିକି ବା ନିଜେ କିଛି ନୂଆ ନୂଆ ଟେକ୍ନୋଲୋଜିକି ନେଇକି ଚାଷ କରିବେ, ତ ଯେଉଁ
ନାଇଁ, ଆମକୁ ଦେଖିବା ପାଇଁ ମିଳେ ଯେଉଁ ଗାଁ ମଫସଲରେ ଜମି ଅଛି, ମାଟି ଅଛି, ସେଠି ଚାଷ କରିଦେଇ ପାରିବେ। ସହରରେ ଯେଉଁ ଯୁବକମାନେ ରହିଲେ, ସେମାନେ କୁପଥଗାମୀ ହେଉଛନ୍ତି, ତାଙ୍କ ପାଇଁ କ'ଣ ହେଇପାରିବ?
ତ ସହରରେ ଯେଉଁ ରହୁଛନ୍ତି, ତାଙ୍କ ପାଇଁ ସେ କିଛି ବି ଯଦି ଚାହିଁବେ, ଛାତ ଉପରେ ଯେଉଁ ଲ୍ୟାଣ୍ଡ ରହିଛି, ସେ ଛାତ ଉପରେ ବି ଆପଣ ଆରାମସେ କରିପାରିବେ।
ଏଇ ପଦ୍ଧତିରେ କରିହେବ?
ଆରାମସେ, ଆରାମସେ।
ଏଇ hanging ପଦ୍ଧତିରେ?
ଆଜ୍ଞା, ହ୍ୟାଙ୍ଗିଂ ପ୍ରପୋଜାଲରେ ଆପଣଙ୍କ ଛାତ ଉପରେ ଯେଉଁ 1000 ସ୍କୋୟାର ଫୁଟ ବା 2000 ସ୍କୋୟାର ଫୁଟ ରହିଛି, ତ ନିଜେ କିଚେନ୍ ଗାର୍ଡ଼େନ୍ ବି କରିପାରିବେ ବା ବିଜନେସ୍ ଆକାରରେ ବି ଆପଣ ଚାହିଁଲେ ବି ନେଇପାରିବେ। ଆଉ ଆରାମସେ ଯେଉଁ ଅର୍ଗାନିକ୍ ଜିନିଷ ବି ଆପଣଙ୍କ ଘର ପାଇଁ ବି ପାଇପାରିବେ, କିଛି ଅସୁବିଧା ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।